ଭାଇ, ଏଇଟା ହେଉଛି ଏକାମ୍ର ବଟାନିକାଲ ଗାର୍ଡ଼େନ୍। ଆଉ ଏଇଠି ତ ମାନେ ବହୁତ କିଛି ମାନେ ଦେଖିବାକୁ ଅଛି। ମାନେ ମୟୂର ଏଇଠି ଅଛନ୍ତି। ଆଉ କେମିତି ଗଛ ସବୁ ଲାଗିଛି ଦେଖୁନାହାନ୍ତି, ବଢ଼ିଆ ବଢ଼ିଆ ଗଛ ସବୁ। ଏଇଟା କେଉଁ ଗଛ କହନ୍ତି ମୁଁ ଜାଣିନି, ଫିର୍ ବି କେମିତିଆ ଗଛ ଦେଖନ୍ତୁ। ଆଉ ବହୁତ ପ୍ରକାର ମାନେ ଏଇଠି ସବୁ ଯେଉଁ ବାର୍ଡ଼ ଗୁଡ଼ାକ ସବୁ ଅଛନ୍ତି, ଚଢ଼େଇ ଗୁଡ଼ାକ ସବୁ। ରୋଜ ଲାଗିଛି ଦେଖନ୍ତୁ ଏଇଠି ସବୁ। ଏଇଟା ରୋଜ ଗାର୍ଡ଼େନ୍। ଏଇଟା ସବୁ ଖରାପ ହେଇଗଲାଣି। ଯେଉଁ କୋଭିଡ଼ ଟାଇମ୍ରେ ଏଇଟା ସବୁ ଖରାପ ହେଇଯାଇଛି। ମାନେ ଲୋକ କେହି ଏଇଟା ମାନେ ଟ୍ରିଟମେଣ୍ଟ କରିବାକୁ କେହି ନାହିଁ, ତ ସେଇଥିପାଇଁ ଏଇଟା ସବୁ ଖରାପ ହେଇକି ସବୁ ପଡ଼ିଛି। ବହୁତ ଭେରାଇଟିର ଗୋଲାପ ସବୁ ଲାଗିଛି ଏଇଠି। ଭାଇ, ଏଇଟା ଦେଖ, ଏଇଟା ହେଉଛି ସବୁ କାକ୍ଟସ୍। ବହୁତ ଭେରାଇଟିର ସବୁ କାକ୍ଟସ୍ ଏଇଠି ସବୁ ଲାଗିଛି ଦେଖନ୍ତୁ, କାକ୍ଟସ୍ ଗଛ। ଏଇଟା ସବୁ ଏଇଠି ବିକ୍ରି ପାଇଁ ଆଭେଲେବୁଲ୍ ବି ରହୁଛି। ଭେରାଇଟିସ୍ ଅଫ୍ ବାର୍ଡ଼ ଏଇଠି ଅଛନ୍ତି, ଆଭେଲେବୁଲ୍ ଅଛନ୍ତି, ଖୋଜିକି ପାଇବା ଦରକାର। କିନ୍ତୁ ଏଇଟା ବେସିକାଲି 500 ଏକରରୁ ଅଧିକ ମାତ୍ରାରେ ଏଇଟା ଜାଗାଟା ବ୍ୟାପିକି ଅଛି। ତ ଅଲମୋଷ୍ଟ ବହୁତ। ଏଇଠି ବୋଧେ କ'ଣ ଫାଉଣ୍ଟେନ୍ ଗୋଟେ ଥିଲା, ଏଇଟା ଅଛି ବି, କିନ୍ତୁ ସେଇଟା ସେ କ'ଣ ବନ୍ଦ ହେଇଯାଇଛି ବୋଧେ। ଦେଖନ୍ତୁ କେତେ ଭେରାଇଟିର ରୋଜ୍ ଏଇଠି ସବୁ ଲାଗିଛି, ବୁଝିଲେ, ଦେଖିପାରୁଥିବେ। ଆକ୍ଚୁଆଲି ଯଦି ଚଢ଼େଇମାନଙ୍କୁ ଯଦି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ତ ମାନେ ଚୁପଚାପ ସାଇଲେଣ୍ଟ ରହିବେ, ତାପରେ ବାର୍ଡ଼ମାନଙ୍କୁ ସବୁ ଦେଖିବେ। ଏଇଠି ପାଇଁ ଏଇଟା ଅଛି ବନବାହିନୀ ଶହୀଦ ସ୍ମାରକ। ଏଇଟା ଗୋଟେ ଭଲ, ଯେଉଁଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ତାଙ୍କର ଏଇଟା ସ୍ମାରକ ଅଛି। ଯିଏକି ମନେକର କିଛି ଇନସିଡେଣ୍ଟରେ କିଛି ଯଦି ମନେକର ତାଙ୍କ ଡେଥ୍ ହେଇଗଲା, କ'ଣ ହେଇଗଲା, ତାଙ୍କର ଏଇଟା ସବୁ ଅଛି। ବହୁତ ନାଁ ଲେଖା ବି ହେଇଛି। ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି ଯେ ଭାଇ, 5 AM to 8:30 AM ପର୍ଯ୍ୟନ୍ତ, ଯେଉଁଟା ସକାଳ, ଏଇଟା 5 ଟଙ୍କା ନେଉଛନ୍ତି ସେମାନେ ଟିକେଟ୍ଟା। ଆପଣ ଏଠି ଆସିବେ, ବୁଲିବେ, ତାପରେ ଫଟୋ ସୁଟ୍ ବି କିଛି କରିପାରିବେ। ଗାର୍ଡ଼େନକୁ ପୁରା ମାନେ ନ୍ୟାଚୁରାଲ୍ ଜିନିଷ ସବୁ ଉପଭୋଗ କରିବେ। ତାପରେ 8:30 to 7 PM ୟା 6 PM ଯାଏଁ ସେଇଟା ସେମାନେ ନେଉଛନ୍ତି 25 ରୁପିଜ୍, ମାନେ ଏଡଲ୍ଟ ପାଇଁ। ଏଇଟା ଦେଖନ୍ତୁ ଭାଇ, ପିକକ୍। ଏଇଟା ହେଉଛି ମୟୂର, ଦେଖନ୍ତୁ। ମୟୂର ଅଛନ୍ତି, ଆଉ କ'ଣ କ'ଣ ପକ୍ଷୀ ସବୁ ଅଛନ୍ତି। କାରଣ ଏବେ ତ ଟାଇମ୍ ହେଇଗଲାଣି, ଆମକୁ ଯିବାକୁ ହିଁ ପଡ଼ିବ। ଦେଖନ୍ତୁ, ଏଇଠି ସବୁ ମାନେ ପକ୍ଷୀ ଗୁଡ଼ାକ ଏଇଠି କିନ୍ତୁ ବିନ୍ଦାସ ବୁଲୁଛନ୍ତି। ଦେଖ କେମିତି ସବୁ ମାନେ ସୁନ୍ଦର ସୁନ୍ଦର ହେଇଛି ଜାଗା ଗୁଡ଼ାକ ଏଠି। ଧୀରେ ଧୀରେ ଆକ୍ଚୁଆଲି ମୁଁ ଏଇଠି ଜଣଙ୍କ ସହିତ ମୁଁ କଥା ହେଉଥିଲି ଯେ ମୁଁ ତାଙ୍କୁ ପଚାରିଲି ଯେ ଏଇଠି ସବୁ ମାନେ ବ୍ୟାନ୍ କରିଦେଉନାହାନ୍ତି ଯେଉଁଟା ଗୁଟକା ଜରିକି ବାହାର ସବୁ ଜିନିଷ ଗୁଡ଼ାକ, ଖାଲି ଆସିବେ ବୁଲିକି ଯିବେ। ତ ସିଏ କହିଲେ ସବୁ ସିକ୍ୟୁରିଟି ଭାଇମାନେ ତ ଏଇଠି ସବୁ ମାନେ ଗପୁଛନ୍ତି, କେହି କାହାକୁ କିଛି କହୁନାହାନ୍ତି, ସେଇଥିପାଇଁ ଏଇସବୁ ଏମିତି ହେଉଛି। ଅବଶ୍ୟ ସାଫ ସୁତୁରା ଅଛି, କିଛି କିଛି ଜାଗାରେ ସବୁ ଗୁଟକା ଜରି ଗୁଡ଼ାକ ସବୁ ପଡ଼ିଛି। ଏ ଗୁଟକା ଜରି ସବୁ ବ୍ୟାନ୍ କରିଦେବା କଥା ମୋ ମତରେ। ଭାଇଟା ପୁରା ବହୁତ ବିରାଟ ବଡ଼ ପାର୍କଟା ଏଇଟା ହେଇଛି, ବୋଟାନିକାଲ ଗାର୍ଡ଼େନଟା। ଏଇଠି ପ୍ରାୟ ବହୁତ ମାନେ ଫ୍ଲାୱାର ଏକ୍ଜିବିସନ୍ ହୁଏ, ଫଟୋଗ୍ରାଫି ଏକ୍ଜିବିସନ୍ ହୁଏ। ଏଇଟା ବହୁତ ଅଛି। ଏଇଟା ଟ୍ରେନିଂ ସେଣ୍ଟର। ଏଇଟା ଦେଖନ୍ତୁ, training centre, museum, interpretation centre. ଏଇଟା ଦେଖନ୍ତୁ ଭାଇ।
ମୁଁ ଆଜି ଫଟୋ ମାନେ ଯେଉଁ ଚଢ଼େଇ ବାର୍ଡ଼ମାନଙ୍କର ଉଠାଇବା ପାଇଁ ସବୁ ଆସିଥିଲି, କିନ୍ତୁ ମୁଁ ଆଜି ବହୁତ ଲେଟ୍ ହେଇଯାଇଥିଲି, ତ ସେଇଥିପାଇଁ ଟିକେ ଲେଟ୍ ହେଇଯାଇଥିଲି। ତ କିଛି କିଛି ଉଠେଇଲି। ଆଉ ଟିକେ ଆଉ କେଉଁଦିନ ମାନେ ଆର୍ଲିଅର୍ ଆସିବାକୁ ପଡ଼ିବ ମୋତେ, ମାନେ ଏଇଠି 5ଟାରେ ହିଁ ପହଞ୍ଚିବାକୁ ପଡ଼ିବ, ତାକି ଯେତେବେଳେ ସବୁ ମାନେ ବାର୍ଡ଼ ଗୁଡ଼ାକ ସବୁ ଖାଇବା ପାଇଁ ଯେତେବେଳେ ବାହାରିବେ, ସେଇ ଟାଇମ୍ରେ ଆକ୍ଚୁଆଲି ମୋତେ ଉଠେଇବାକୁ ପଡ଼ିବ, କାରଣ ଲୋକ ସବୁ ଆସିଯାଉଛନ୍ତି, ସେଇଥିପାଇଁ ତ ବାର୍ଡ଼ ଗୁଡ଼ାକ ବି ଦେଖାଯାଉନାହାନ୍ତି ବେଳେବେଳେ। ଭାଇ, ଏଇପଟୁ ଗଲେ ଏଇଟା ହେଉଛି ସୁବାସିତ ପୁଷ୍ପ ଉଦ୍ୟାନ। ଏଇଟା ଭାଇ ଆକାଶ ମଲ୍ଲି ଗଛ ଦେଖନ୍ତୁ, ମୁଁ ବି ଜାଣିନଥିଲି ଏଇଟା ଆକାଶ ମଲ୍ଲି ବୋଲି। ଦେଖନ୍ତୁ, ଫ୍ରାଗ୍ରାଣ୍ଟ ଫ୍ଲାୱାର ଗାର୍ଡେନ କେତେ ସୁନ୍ଦର ହେଇଛି ଜାଗାଟା। ବହୁତ ଲୋକ ଏଠିକୁ ଯିବା ଆସିବା କରୁଛନ୍ତି। ମାନେ ଆକ୍ଚୁଆଲି ବହୁତ ମାନେ ନୁହଁ ଯେ ବାକି ମୁଁ ଯାହା ଦେଖିଲି ବାକି ସବୁ ପାର୍କ ଅପେକ୍ଷା ଏଇଠିକି ଲୋକ ଟିକେ କମ୍ ଆସନ୍ତି, କାରଣ ଏଇଠି ଭାଇ ମୁଁ ଡରିଗଲି, ସେଇଟା ଶଳା ଭାବିଲି ମୁଁ ଏଇଟା ହାପର ମଲ୍ଲି, ଏଇଟା ହେଉଛି ହାପର ମଲ୍ଲି ଭାଇ। ସେଇଟା ଯେଉଁ ଦେଖାଯାଉନି, ୟାକୁ ମୁଁ ଭାବିଲି ସାପ ବୋଲିକି, ସେଇଥିପାଇଁ ମାନେ ମୁଁ ଡରିଗଲି। ଏଇଟା ଦେଖନ୍ତୁ, ଏଇଟା ସାପ ଭଳିଆ ଟିକେ ମୋତେ ଲାଗିଲା, ଫିଲ୍ ହେଲା ଏଇଟା, ସେଇଥିପାଇଁ ମୁଁ ଏଇଟା ଡରିଗଲି, କାରଣ ଏଇଠି ମେ ବି ଥିବେ ସାପ ଗୁଡ଼ାକ ବି ଏଇଠି ଥିବେ। ଯୁଆଡ଼େ ଯିବେ ଖାଲି ଜଙ୍ଗଲ ଜଙ୍ଗଲ। ଆଉ କେତେ ଲୋକ ଏଠିକୁ ଆସୁଛନ୍ତି, ଏଠି କେତେ ଲୋକ ବି ଆସୁଛନ୍ତି ସେ ସବୁ ସେ ଯେଉଁ ସବୁ ଭିଡ଼ିଓ ବନାଇବା ପାଇଁ। ଏଇଟା ସବୁ ପ୍ଲାଣ୍ଟେସନ୍ ହେଇଛି ଦେଖନ୍ତୁ, ଏଇଟା ଯେଉଁ ଗଛ ଯାହା ଯେଉଁଠି ବି ଏଇଠି ଦେଖିବେ ଏଇଟା ପ୍ଲାଣ୍ଟେସନ୍ ହେଇଛି, ଏଇଟା ସବୁ ଚାରା କରାହେଇଛି। ଏଇଟା ଦେଖନ୍ତୁ, ନାଁ ଗୁଡ଼ାକ ଶୁଣି ନଥିବେ, ଏଇଟା କାନଙ୍ଗା ଅଡରେଟା ନା। ଏଇଠିକୁ ଭାଇ ଏଇଠିକୁ ଆସିକି ବହୁତ ଜିନିଷ ମାନେ ଦେଖିବାକୁ ମିଳୁଛି, ଯେଉଁଠି ଜିନିଷ ଗୁଡ଼ାକ ମୁଁ ମାନେ ନାଁ ବି ଶୁଣିନି, ଯେଉଁ ଗଛ ଗୁଡ଼ାକ, ସେଇ ଗଛ ଗୁଡ଼ାକ ଏଇଠି ବି ଆଭେଲେବୁଲ୍ ଅଛି। ଏଇଟା ସବୁ ଚମ୍ପା ଗଛ, ଚମ୍ପା ଆମ ସାଇଡ଼୍ରେ ଏଇଟା ଚମ୍ପା କହନ୍ତି, ଏଇଟା ନାଲି ଚମ୍ପା କହନ୍ତି, କିନ୍ତୁ ୟାକୁ ଏଇଠି କ'ଣ କହନ୍ତି ମୁଁ ଜାଣିନି ଟିକେ, ଫିର୍ ବି ଚମ୍ପା ଭାବିନି, ଏଇଟା ଚମ୍ପା ଗଛ। ଏଇଠି ସବୁ ପୋଲାଙ୍ଗ ଗଛ, ଏଇଟା ପୋଲାଙ୍ଗ। ଭାଇ 8:30 ଯାଏଁ ସବୁ କହିଛନ୍ତି, ତ କ'ଣ କରିବା, ଆଉ ଟିକେ ବୁଲିବା ତ ଇଚ୍ଛା ହେଉନି ମାନେ ଏଇଠୁ ଛାଡ଼ିକି ଯିବାକୁ, ସେଥିପାଇଁ ବୁଲିବା ତାପରେ ଯିବା। ଆକ୍ଚୁଆଲି ଭାଇ ଭିଡ଼ିଓ କି ଯେକୌଣସି ଜିନିଷ କରିବା ପୂର୍ବରୁ ଆକ୍ଚୁଆଲି ଆମକୁ ବାହାନା ଦରକାର। ଆକ୍ଚୁଆଲି ମୋତେ ଗୋଟେ ମାନେ ଫଟୋ ସୁଟ୍ କରିବା ଗୋଟେ ବାହାନା ମିଳିଗଲା, ସେଇଥିପାଇଁ ମାନେ ମୁଁ ବି ଫଟୋ ଏଇଟା ମୁଁ ଭାବୁଛି ଫଟୋ ସୁଟ୍ଟା ବଢ଼ିଆ। ଆଚ୍ଛା ମୋବାଇଲରେ କରନ୍ତୁ କିମ୍ବା କ୍ୟାମେରାରେ ବି କରନ୍ତୁ, DSLR ଯେଉଁଥିରେ କଲେ ବି ଫଟୋ ସୁଟ୍ ବାହାନାରେ ଭିଡ଼ିଓ ଫିଡ଼ିଓ କିଛି ହେଇଯିବ, ତାପରେ ବଢ଼ିଆ। ଏଇଠି ଭାଇ ମୁଁ ଏକା ଅଛି ଏ ଏରିଆରେ, ଖଣ୍ଡମଣ୍ଡଳରେ ମାନେ ଗୋଟେ କିଲୋମିଟର, ଗୋଟେ କିଲୋମିଟର ତ ହେବନି ମିନିମମ୍, ହଁ ଗୋଟେ ହେଇଯିବ, ଗୋଟେ କିଲୋମିଟର ରେଡ଼ିୟସ୍ରେ କେହି ନାହାନ୍ତି, ମୁଁ ଏକା ବୁଲୁଛି। ଉଫ୍। ବାକି ତ ୱାଇଲ୍ଡ ଆନିମଲ୍ ଏଇଠି ନାହାନ୍ତି, ନାହାନ୍ତି ୱାଇଲ୍ଡ ଆନିମଲ୍। ଏଇଟା ବେସିକାଲି ସେ ଚନ୍ଦକା ଜଙ୍ଗଲ ଗୋଟେ ଲାଗିକି ଅଛି ଯାହା ଲାଗୁଛି ହେଲା। ଆହା କି ପବନ ଭାଇ! ଏଇଟା ସବୁ ଦେଖନ୍ତୁ, ଏଇଠି ତ ଡେଫିନେଟଲି ସାପ ଥିବେ, କେମିତି ହେଇଛି ଜାଗାଟା। ବେସିକାଲି ଏଇଠି ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଏଠି ସବୁ ପ୍ଲାଣ୍ଟେସନ୍ ସବୁ କରୁଛନ୍ତି, ଆଉ ଯେଉଁ ଚାରା ଗୁଡ଼ାକ ସବୁ ବିକ୍ରି କରୁଛନ୍ତି, କି ମନେକର ଅନ୍ୟ ତାଙ୍କର କେଉଁଠି ଯିଏ ଲଗେଇବାର ଥିବ ସେଇଠିକୁ ସେମାନେ ସପ୍ଲାଏ କରୁଛନ୍ତି। ଏହା କାମ ଏଇଠି କରୁଛନ୍ତି। ଆଉ ଜାଗାଟା କିନ୍ତୁ ଭାଇ ବୋବାଲ ହେଇଛି।
କେବେ ଆସିବେ ଆଉ ଏଠି ବୁଲିକି ଯିବେ। ମାନେ ମର୍ଣ୍ଣିଂରେ ଆସିବେ, ଯଦି ପଇସା ବଞ୍ଚାଇବା ପାଇଁ, ଯଦି 20 ଟଙ୍କା ଯଦି ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ମର୍ଣ୍ଣିଂରେ ପଳେଇ ଆସିବେ। ଆଉ ଯଦି 20 ତାର ବି ଅଛି, ଯଦି ମର୍ଣ୍ଣିଂରେ ଆସିବେ ବାସ୍ ଦେଖିପାରିବେ, କିନ୍ତୁ ବାକି ଜିନିଷ ଗୁଡ଼ାକ ଆପଣ ଯେମିତି କାକ୍ଟସ୍ ଭିତରକୁ ଯାଇପାରିବେ 25 ଟଙ୍କା ଦେଲେ, ସେଇ ଜିନିଷ ଗୁଡ଼ା ଆଡ଼ିସନାଲ୍ ଫିଚର୍ସ ଗୁଡ଼ାକ ପାଇବେନି, ସେଇଟା ପ୍ରୋ ମୁଁ ଭାବେ। ଆଉ ଯଦି 5 ଟଙ୍କା ଦେବେ ତାହେଲେ ନର୍ମାଲ୍ ଜିନିଷ ଗୁଡ଼ାକ ଦେଖିବେ, ଯେ 25 ଟଙ୍କା ଦେବେ ତାହେଲେ 8ଟା ପରେ, 8:30, ହଁ 8:30, 8ଟା ପରେ, ସରି 8ଟା ପରେ, ତାହେଲେ ପ୍ରୋ ଜିନିଷ ଗୁଡ଼ାକ ଯେମିତି କାକ୍ଟସ୍ ପ୍ଲାଣ୍ଟେସନ୍ ଗୁଡ଼ାକ ଦେଖିବେ, ବାକି ପ୍ଲାଣ୍ଟେସନ୍ ଗୁଡ଼ାକ ଯାହା ଯାହା ବି ଅଛି ସେଇ ଜିନିଷ ଗୁଡ଼ାକ ସବୁ ସେମାନେ ଦେଖେଇବେ। ସେଇଠି ସବୁ ଏଣ୍ଟ୍ରି ଅଛି। ଏଇଟା ଭାଇ ଗୋଟେ ଟାଇପ୍ର ଫୁଲ ଗଛ, କିନ୍ତୁ ବଢ଼ିଆ ସ୍ମେଲ୍ ହେଉଛି। କିନ୍ତୁ ଦେଖନ୍ତୁ, ଏଇ ଗଛ ନାଁ କ'ଣ ତ କିଛି ଲେଖା ହେଇନି। କ୍ରିଏଟର୍ ଆସିକି ଅଛନ୍ତି, ଯେଉଁ ୟୁଟ୍ୟୁବ୍ କି ସୋସିଆଲ୍ ମିଡ଼ିଆରେ ଯେଉଁମାନେ ସବୁ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରୁଛନ୍ତି, ସେଇ ପିଲା ଗୁଡ଼ାକ ସବୁ ଏଇଠି ଆସିକି ସବୁ ଭିଡ଼ିଓ ବିନ୍ଦାସରେ ଭିଡ଼ିଓ ସୁଟ୍ କଲେ ଆଉ ଆରାମସେ ଗଲେ। ଯେଉଁ ଭାଇମାନେ ବି ଚାହିଁବେ, ବଢ଼ିଆ ଜାଗା ଏଇଠି, କିନ୍ତୁ ପୁରା ପିସଫୁଲ୍ ଜାଗା, ଆରାମସେ ଆସିବେ, ଭିଡ଼ିଓ ସୁଟ୍ କରିବେ କିମ୍ବା ଯାହା ବି ଆକ୍ଟିଭିଟି କରିବା କଥା କରିବେ। ଆକ୍ଟିଭିଟି ମାନେ ଇଲିଗାଲ୍ ଆକ୍ଟିଭିଟି ନାହିଁ, ଯାହା ବି ମାନେ ନର୍ମାଲ୍ ଆକ୍ଟିଭିଟି ସବୁ କରିବେ, ଆସିବେ ଏଇଠି ବୁଲାବୁଲି ସବୁ କରିକି ଯିବେ ଆରାମସେ। ଭାଇ ଖରାକୁ ଦେଖିକି ସବୁ ଚଢ଼େଇ ଗୁଡ଼ାକ ସବୁ ଲୁଚିକି ପଳେଇଲେ, ଆଜି ମୁଁ ଲସ୍ରେ ପଡ଼ିଗଲି। ହେଲା ଭାଇ, ସବୁ କ'ଣ କ'ଣ ସବୁ ଫଟୋ ଉଠେଇଲି ସେଇଟା ସବୁ ଦେଖେଇବି। ଏଇଠି ସବୁ ଭେରାଇଟି ସବୁ। ଏଇଟା ପଲାଶ ଗଛ, ଆପଣମାନେ ଭୁବନେଶ୍ୱରରେ ଦେଖିନଥିବେ ପଲାଶ ଗଛ, କିନ୍ତୁ ଏଇଟା ହେଉଛି ପଲାଶ ଗଛ। ପଲାଶ ଗଛରେ ତ ଫୁଲ ବାସ୍ନା ନାହିଁ, କିନ୍ତୁ ତା ଫୁଲଟା ଦେଖିବାକୁ ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ୍, ମାନେ ପୁରା ଡିପ୍ ରେଡ଼୍, ବହୁତ ସୁନ୍ଦର। ଯେଉଁ ଟାଇମ୍ରେ ଏଠି ଫୁଲ ଫୁଟିବ ସେଇ ଟାଇମ୍ରେ ଆସିବେ। ବେସିକାଲି ଇଏ ସବୁ କେଉଁ ମାସରେ ଗୋଟେ ମାନେ ଫୁଲ ଫୁଟେ ମୋର ମନେ ପଡ଼ୁନି, କିନ୍ତୁ ମୁଁ ଦେଖିଛି ସେ ଗଛ। ଭାଇ ମୟୂର ଦେଖନ୍ତୁ, ପିକକ୍ ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ପିକକ୍। ଏତିକି ଦେଖନ୍ତୁ, ମୁଁ ଫଟୋ ଟିକେ ଉଠାଏ। ଏ ପଛରେ ଆମର ସବୁ ମୟୂର ଅଛନ୍ତି, ଦେଖନ୍ତୁ। ଗୁଡ଼ାଏ ମୟୂର ଏଇଠି ଅଛନ୍ତି, ଯୁଆଡ଼େ ଦେଖିବେ ଖାଲି ମୟୂର। କିନ୍ତୁ ପାଟି କରିବେନି, ଚୁପଚାପ ଏଇଠି ଯଦି ଦେଖିବେ ତାହେଲେ ମୟୂରକୁ ଏଇଠି ଦେଖିପାରିବେ, ବୁଝିଲେ। ଦେଖନ୍ତୁ, ମୁଁ ପାଟି କରନ୍ତୁନି। ଦେଖନ୍ତୁ ଏଇଠି ଏଇଠି ବି ବଗ ଗୁଡ଼ାକ ବି ବହୁତରେ ଅଛନ୍ତି। ଏଠି ସବୁ ଆଉ କେଉଁ କେଉଁ ସବୁ ଚଢ଼େଇ ଗୁଡ଼ାକ ସବୁ ଅଛନ୍ତି। ଏଠି ସବୁ ବଗ ଅଛନ୍ତି, ଦେଖନ୍ତୁ। ଏଟା ଗୋଟେ ଗୁଣ୍ଡୁଚି ଅଛି, ତାର ଫଟୋ ଉଠେଇବା। ଏଇଠି ବି ଛୋଟ ପିଲା ସବୁ ଖେଳିବା ପାଇଁ, ମାନେ ଛୋଟ ପିଲା ତ ନାହିଁ, ହଁ ଏକ୍ସରସାଇଜ୍ ବି ଆଉ ଖେଳିବା ପାଇଁ ଏଇଠି ସବୁ ଏମିତି ସବୁ ପ୍ରାୟ ସବୁ ପାର୍କରେ ଏମିତି କରାଯାଇଛି ଯେ ଭୁବନେଶ୍ୱରରେ ଯେତିକି ସବୁ ପାର୍କ ଅଛି ସବୁ ପାର୍କରେ ସବୁ ଏଇ ଫ୍ୟାସିଲିଟି ସବୁ ପାଇବେ। ଏଇଟା ଦେଖ, ଖାଲି ତୁଳସୀ ଗଛ, ଏଇଟା ତୁଳସୀ ଗଛ ଲାଗିଛି। ଭାଇ ଭେରାଇଟି ସବ୍ ମାନେ ଗଛ ଏଇଠି ଲାଗିଛି, ମାନେ ଯେକୌଣସି ଗଛ ଖୋଜିବେ ଏଇଠି କିଛି ନା କିଛି ହେଲେ, ଛୋଟ ବଡ଼ ଯାହା କିଛି ହେଲେ ବି ଏଇଠି ଗଛ ଅଛି। ଆପଣ ଆସିକି ବିନ୍ଦାସ ସେଇ ଗଛ ଗୁଡ଼ା ଯଦି ଚିହ୍ନି ନ ପାରୁଛନ୍ତି ତାହେଲେ ଲେଖା ହେଇଛି ସେଇଠି ଚିହ୍ନିଯିବେ।
ଏଇଟା ବହୁତ ମାନେ ପିସଫୁଲ୍। ମୋତେ ତ ଭାଇ ଭଲ ଲାଗିଲା। କାହାକୁ ଭଲ ଲାଗିପାରେ ନ ଲାଗିପାରେ ନେଚର୍କୁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ଏ କ୍ୟାମେରାର ଚାର୍ଜ ସରିଗଲା, ଆଉ ଫଟୋ କିଛି ଉଠେଇବାନି ମୁଁ ଭାବୁଛି। ଏଇଠୁ ଗଲେ ଚାର୍ଜ କରିବାକୁ ହିଁ ପଡ଼ିବ। ଭାଇ, ଡେଲି କିଛି ନା କିଛି ଗୋଟେ ଆକ୍ଟିଭିଟି ଯଦି କରୁଛନ୍ତି, ତାହେଲେ ମାଇଣ୍ଡଟା ଟିକେ ଅଲଗା ଲାଗୁଛି। ଭାଇ, ଟାଇମ୍ ହେଇଗଲାଣି, ଆମକୁ ଯିବାକୁ ହିଁ ପଡ଼ିବ।